ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା 36 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ସାଙ୍ଗମାନେ, ମେଜରମେଣ୍ଟ ଆଗେ ଦେଖିନେବା। ଲମ୍ବା ଅଛି 13, ଛାତି ଅଛି ମାନେ 36, ଅଣ୍ଟା ଅଛି 32, କାନ୍ଧ ଅଛି 11, ହାତର ଲମ୍ବା ଅଛି 7.5, ମହୁରି ଅଛି 11। ଏଇ ମେଜରମେଣ୍ଟକୁ ନେଇକି ମୁଁ ଆପଣମାନଙ୍କୁ 36 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖେଇବି। ତ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ଫଲୋ କରି ରଖିବେ। ତ ଏବେ ଆମେ ଷ୍ଟାର୍ଟ କରିବା। ତ ପେପର ଉପରେ ମୁଁ ଆପଣମାନଙ୍କୁ କଟିଂ କରିକି ଶିଖାଉଛି। ତ ଆପଣମାନେ ଡାଇରେକ୍ଟ କପଡ଼ା ଉପରେ ବି କଟିଂ କରିପାରିବେ। ଯାହା ମୁଁ ଶିଖାଉଛି ପେପର ମାଧ୍ୟମରେ, ତ ଆପଣ କପଡ଼ା ଉପରେ ବି ସେଇ ଫର୍ମୁଲାରେ କଟିଂ କରିପାରିବେ। ତ ପ୍ରଥମେ ଆମେ ଦେଖନ୍ତୁ, କପଡ଼ାକୁ ଆମର ଦୁଇ ଭାଗ କରିବାର ନିୟମ। ତ ଆପଣ ପେପର ଉପରେ କାଟିଲେ ସିଙ୍ଗଲ କାଟିପାରିବେ, କିଛି ଡବଲ କାଟିବା ଦରକାର ନାହିଁ। ହେଲା, ଯଦି ପେପରରେ କଟି କରିବେ। କପଡ଼ାରେ ଭାଙ୍ଗଲେ କପଡ଼ାକୁ ଦୁଇ ଭାଗ କରିବେ, ଏମିତି ଉପର ମୁଣ୍ଡରେ ଏକ ସିଧା ମାର୍କିଂ କରିବେ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ପାଇଁ ଦେଖନ୍ତୁ, ମୁଁ ଆଗେ ଫ୍ରଣ୍ଟ କଟିଂ ଶିଖାଉଛି, ତାପରେ ବ୍ୟାକ୍ କଟିଂ ଶିଖେଇବି। ତ ଫ୍ରଣ୍ଟ କଟିଂ ଆମର ଲମ୍ବା ଯେତିକି ଥିବ, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଲମ୍ବା ଅଛି କେତେ ଆମର? 13। ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? 14। ତ 14 ଇଞ୍ଚରେ ଆମକୁ ଲମ୍ବା ନେବାକୁ ପଡ଼ିବ। ହେଲା, ଯେତିକି ବ୍ଲାଉଜ୍ର ଲମ୍ବା ଥିବ, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ପାଇଁ। ତାପରେ କାନ୍ଧ ଅଛି ଆମର କେତେ? 11। ଯେହେତୁ ଇଏ ଫ୍ରଣ୍ଟ, ଆମର ପଛ ହୁକ ବାଲା ବ୍ଲାଉଜ୍ ହେବ ପ୍ରିନ୍ସେସ୍ କଟ୍ରେ, ତ ଆଗ ହୁକରେ ଆମକୁ ଏକ୍ସଟ୍ରା ମାର୍ଜିନ୍ କିଛି ଆବଶ୍ୟକ ନାହିଁ। ତ କାନ୍ଧ ଅଛି 11, ତ 5.5 ଇଞ୍ଚରେ ଆମେ ମାର୍କିଂ କରିବା। ବେକର ଚଉଡ଼ା ଆମକୁ ଏଇଠି 2 ଇଞ୍ଚ କ୍ୱାର୍ଟର ନେବା। ଆର୍ମହୋଲ୍ ଡିପ୍ ଏଇଠି ଆମକୁ କେତେ ନେବା? 5.7 ଇଞ୍ଚ। ମନେ ରହିଲା ଯାହା ଯାହା କହିଲି? 36 ବ୍ଲାଉଜ୍ ପାଇଁ କାନ୍ଧ ନେଲେ ଆମର 5.5, ଆର୍ମହୋଲ୍ ନେଲେ 5.7, ବେକର ଚଉଡ଼ା ନେଲେ 2 ପଏଣ୍ଟ କ୍ୱାର୍ଟର। ହେଲା, ଏଇଟା ହେଲା 2.2, ଏ ଟୋଟାଲ୍ ଲେନ୍ଥ ହେଲା 5.5, ଇଏ ହେଲା ଆମର 5.7। କୋଣରେ ଆମକୁ 1.5 ଇଞ୍ଚରେ, ସରି, ଆଗ ପାଇଁ ଆମକୁ ୱାନ୍ କ୍ୱାର୍ଟରରେ ଆମକୁ ନେବାକୁ ପଡ଼ିବ। ୱାନ୍ କ୍ୱାର୍ଟର ନେବା। ତାପରେ ଛାତିର ଚାରି ଭାଗରୁ ଭାଗେ, 9 ଚଉ 36। ଛାତି ଆମର ଚେଷ୍ଟ ଯେତିକି ହେଇଥିବ, ତାକୁ ଚାରି ଭାଗ କରିଦେବେ। ଯେତିକି ହେଲା ଗୋଟେ ଭାଗ ମାର୍କିଂ କରିବେ, ପ୍ଲସ୍ 1 ଇଞ୍ଚ ଦେବେ, ପ୍ଲସ୍ 1.5 ଇଞ୍ଚ ଦେବେ ଫ୍ରଣ୍ଟ କଟିଂ ପାଇଁ। ମନେ ରଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ କଟିଂ ପାଇଁ ଆମକୁ ଆଗରେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ କମ୍ପଲସରି ଦେବାକୁ ପଡ଼ିବ। କ'ଣ ପାଇଁ? ଏଇଠି ଯେଉଁ କଟିଂଟା ଯିବ, ସେ କଟିଂରେ 1 ଇଞ୍ଚ ସିଲେଇ ମାର୍ଜିନ୍ ଯିବ, ସେଥିପାଇଁ ଆମକୁ ଏଇଟା ଦେବାକୁ ପଡ଼ିଥାଏ।
ଗାଡ଼ି ତେଲ ଅଛି କି?
ତ ବେକର ଚଉଡ଼ା ଆମକୁ ଏଇଠି 6 ଇଞ୍ଚରେ ଆମକୁ ଫ୍ରଣ୍ଟ ଡିପ୍ ନେଇପାରିବା। ଏଇଠି ଆମକୁ 2.5 ଇଞ୍ଚ ନେଇପାରିବା। ଆକୁ ଏମିତି ଯୋଗ କରିଦେବା। ବେକର ଡିଜାଇନ୍ ଆମେ ଚାହିଁଲେ ଏମିତି ଡିଜାଇନ୍ ନେଇପାରିବା, ପାନ୍ ଗଲା କରିପାରିବା। ତାପରେ ଆମର ଏଇ ଯେଉଁ ଗୋଲେଇଟା ଆମକୁ ୟାର ଅଧାର ମାର୍କିଂ କରିବା। ଏଇଟା ଯେତିକି ହେଲା ଅଧାର ମାର୍କିଂ କରିକି ତାକୁ ଏମିତି ଡଟ୍ ଡଟ୍ କରିକି ଆମେ ଏଠି ରାଉଣ୍ଡ ସେପ୍ କରିପାରିବା। ତାପରେ ଆମେ ଏଇଠି ବୁଷ୍ଟ ପଏଣ୍ଟ ବାହାର କରିବା। ତ ବୁଷ୍ଟ ପଏଣ୍ଟ କେମିତି ବାହାର କରିବା? ଯେଉଁ ସାଇଜ୍ ବ୍ଲାଉଜ୍ କଟିଂ କରୁଛନ୍ତି, ତା ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ହାଫ୍ ଇଞ୍ଚ ମାର୍ଜିନ୍ ନେବେ। ତ 9 ଚଉ 36, ଆମର 36 ସାଇଜ୍ ଯେହେତୁ ଚାରି ଭାଗ କଲେ 9 ହେଉଛି, ଆମେ ଅଧ ଇଞ୍ଚ ପ୍ଲସ୍ କଲେ 9.5 ହେବ। ତ 9.5 ଯେଉଁଠି ହେଲା ଗୋଟେ ବିନ୍ଦୁ ଦେବେ। ଏଇଠୁ ସେ ବିନ୍ଦୁର ଦୂରତା କେତେ ରହିବା ଦରକାର? ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଗୋଟେ ନିୟମ ଏଇଟା ହେଉଛି ମେନ୍। ଏଇଠୁ ଏତିକି କେତେ ଦୂର ରହିବା ଦରକାର? ତ ଛାତିର 10 ଭାଗରୁ ଭାଗେ, 40 ସାଇଜ୍ ପର୍ଯ୍ୟନ୍ତ ଆମେ ସେଇଟା ହିସାବ କରିପାରିବା। ତ 10 ଭାଗ ହେଲେ 36 ହେଲେ 3 ଇଞ୍ଚ 6 ପଏଣ୍ଟ ହେଲା। ଏଇଟା ଯଦି 3 ଇଞ୍ଚ 6 ପଏଣ୍ଟ ହେଲା, ଏଇଠି ଆମକୁ 3 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ତ ଆଠାରୁ ଅଧ ଇଞ୍ଚ କମ୍ କରିବେ। ମନେ ରହିଲା? ଏଠୁ ଏଠିକି ଯୋଗ କରିବେ, ଏଠୁ ଏଠିକି ଯୋଗ କରିବେ। ତ କେମିତି ଦେଖନ୍ତୁ, ସ୍କେଲରେ ଏମିତି ପକିଂ କରେ, ପୁଣି ଏଠୁ ଏଠି ଯୋଗ କଲେ। ତ ଏଠୁ ଏଠି ଯୋଗ କରିସାରିଲା ପରେ ଆମ ଏଇଠୁ ଅଧ ଇଞ୍ଚ ଏମିତି ଗୋଟେ ଆଡ଼କୁ ମାର୍କିଂ କରିବା, ଏଇଠିକି ମିଶାଇବା। ଦେଖନ୍ତୁ କେମିତି ମିଶା ଯାଉଛି। ଏମିତି ଏଇଠୁ ଏତିକ କଟା ହେବ। ତ ଏତିକ ଆଗରୁ ଏଇ ବେକ କତିରେ ଏତିକି ବାହାରିବ। ଏଠୁ ଆମକୁ 2 ଇଞ୍ଚ ନେବାକୁ ପଡ଼ିବ। ହେଲା, ଏ 2 ଇଞ୍ଚ ଏଇ ମଝିରୁ ଆମକୁ ଏମିତି ନେଇକି ଆ ସହିତ ମିଶାଇବାକୁ ପଡ଼ିବ। ଏଇଟା ଦେଖନ୍ତୁ, ତ୍ରିଭୁଜ ଟାଇପ୍ର ହେଉଛି। ତ ଆକୁ ଆମେ କେମିତି ରାଉଣ୍ଡ ସେପ୍ କରିବା? ତ ହାତରେ ଏମିତି ଆମକୁ ଏଇଟା ଗୋଲ ବୁଲିବାକୁ ପଡ଼ିବ। ହେଲା, ଏହିପରି କଟିଂ କରିବେ।
ତାପରେ ଆମର ଅଣ୍ଟା ମାର୍କିଂ କରିବା। ତ ଅଣ୍ଟା ଅଛି କେତେ? ଅଣ୍ଟା ହେଉଛି 32, 8 ଚଉ 32। ଯେତିକି ହେଇଥିବ ଅଣ୍ଟା, ତାକୁ ଚାରି ଭାଗ କରିବେ। ଧର 30 ଅଛି, 7.5, 32 ହେଲେ 8, 34 ହେଲେ 8.5। ତ ଏମିତି କରିସାରିଲା ପରେ ଏଇ ଯେଉଁ 2 ଇଞ୍ଚଟା ଦେଲେ, ଏଇଠି ଆମକୁ ପ୍ଲସ୍ କରିବାକୁ ପଡ଼ିବ ଫେରେ ସେଇ 2 ଇଞ୍ଚଟା। ଏଇଟା ଆମର କଟିଂ ହେଇଯିବ, ଯେଉଁ 2 ଇଞ୍ଚଟା ଦେଲେ ସେଇ 2 ଇଞ୍ଚଟା ଦେଲେ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ସବୁଥିରେ ଦେବାକୁ ପଡ଼ିବ। 1.5 ଇଞ୍ଚ ମାର୍ଜିନ୍ କମ୍ପଲସରି ଦେବାକୁ ପଡ଼ିବ। ତ ଏମିତି ୟାକୁ ସାଇଡ଼୍ ମାର୍କିଂ କରିଦେବା। ତ ଇଏ ହେଇଗଲା। ଇଏ ହେଲା ପରେ ଆମର ଦେଖନ୍ତୁ, ଏଇଠି ଯେଉଁ ମାର୍କିଂଟା ହେଲା, ଏଇଠୁ ମାପିବାକୁ ପଡ଼ିବ ଏଇଟା କେତେ, ଏଇଟା କେତେ। କାରଣ ଆମର ଏଇଟା ଯଦି ନ କରିବେ, ଦେଖ, ଏଇଠି ଅଛି 6, ତ ଏଇ କଣରୁ ମାପିବେ 6। କେଉଁଠି ହେଉଛି 6? ଏଇଠି ହେଉଛି 6 ହେଲା। ଏଇଟା ଏଠି 6 ହେଲେ ଏଇଟା ଏଇଠି 6 ହେଲା। ତାମାନେ ଏଇଠୁ ଆମକୁ ଏଇଟା ଏମିତି ମିଶିକି ଯିବ, ଏତିକି ଏଇଟା ବଡ଼ ରହିବ। ଏଇଟା କଟିଂ ହେବ ଏଇଠୁ, ଏଇଟା କଟିଂ ହେବ ଏଇଠୁ, ତେବେ ଯାଇକି ୟା ସହିତ ଇଏ ଜଏଣ୍ଟ ହେଲା ବେଳେ ସର୍ଟ ପଡ଼ିବ ନାହିଁ। ତାପରେ ଏଇଠି ଆମକୁ ଅଧ ଇଞ୍ଚ ବଡ଼ କରିବାକୁ ପଡ଼ିବ, ନହେଲେ ଏଇଟା ଆଗକୁ ଭିତରକୁ ଟେକି ହେଇଯିବ, ଏଠି ସିଧା ରହିବ ନାହିଁ। ଏଟାକୁ ଟିକେ ବଡ଼ କଲେ, ଏଟାକୁ ମଧ୍ୟ ଟିକେ ବଡ଼ କଲେ, ଏଟା ଯେତିକି ବଡ଼ କଲେ ଏଟା ସେତିକି ବଡ଼ କରିବେ। ତାପରେ ଆମର ଏଇଠୁ ଆକୁ ଏମିତି କ୍ରାସ୍ ମାର୍କିଂ କରିଦେବେ, ଏଟାକୁ ଏମିତି କ୍ରାସ୍ ମାର୍କିଂ କରିଦେବେ। ତ ଏହିପରି ଭାବରେ ଏମିତି ମାର୍କିଂ କରିକି ଆକୁ କାଟିବେ ଏବଂ ସିଲେଇ କରିବା ପୂର୍ବରୁ ଏଟାକୁ ଚେକିଂ କରିବେ ସମାନ ହେଉଛି କି ନାହିଁ। ଏଇ ଯେଉଁ ଫର୍ମୁଲାଟା ଶିଖେଇନି, ଆପଣ ଏଇଠୁ କଟିଂ କରିବେ। ଏଇଟା ଫିତାରେ ମାପିକିଣି ସବୁବେଳେ ଏଇଟା ଯେତିକି ଅଛି ଏଇଠୁ ଫିତାରେ ମାପିବେ, ଏଇଟା ସେତିକି ହେବା ଦରକାର। ତ ଏବେ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ମାର୍କିଂ ହେଇଗଲା। ଆମେ ଆକୁ କଟିଂ କରିବା, ତାପରେ ଆମେ ବ୍ୟାକ୍ କଟିଂ କରିବା। ଦେଖ, ଏଇଠୁ ରଖିଲି, ଏଇଟାକୁ ଆମର ଏମିତି କଟିଂ କଲି। ଇଏ ବାହାରିଲା। ତ ଏ ଡିଜାଇନ୍ ଆମର ଏମିତି ବାହାର କରିପାରିବା। ପାନ୍ ଗଲା, ଏଠି ଯାହା ଅଛି କାନ୍ଧ ମାର୍କିଂ, ତାକୁ କଟିଂ କରିବା। ଏଇଟା ଦେଖ କେମିତି କଟିଂ ହେବ। ଏଇଟା ଉପରକୁ ଉଠେଇକିଣି ଏମିତି କଟିଂ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ମୋତେ ଫଲୋ କରି ରଖନ୍ତୁ। ଦେଖନ୍ତୁ, ଏତିକି ଆମର ବାହାରିଯିବ। ଇଏ ଯେତେବେଳେ ଜଏଣ୍ଟ ହେବ, ତ ଏଇଠି ଆମର କଟୋରୀ ପଏଣ୍ଟ ସୃଷ୍ଟି ହେବ। ତ ଏଇଠି ଏମିତି ସମାନ ରଖିବେ, ଏମିତି ରଖିବେ। ଦେଖନ୍ତୁ, ଇଏ ପୁରା ସମାନ ରହୁଛି, ହେଲା। ତ ଏହିପରି ଭାବରେ ଆପଣମାନେ ଆକୁ କଟିଂ କରିପାରିବେ। 36 ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ଏଇ ଫାର୍ମା ଅନୁସାରେ ଆପଣ ଚାହିଁଲେ ବ୍ଲାଉଜ୍ ଉପରେ ପକାଇ କଟିଂ କରିକି ଆରାମସେ ସିଲେଇ କରିପାରିବେ। ତ ଫ୍ରଣ୍ଟ କଟିଂ ସରିଲା, ଏବେ ବ୍ୟାକ୍ କଟିଂ କରିବା। ତ ସେମ୍ ଆମକୁ ଏଇ ଉପର ମୁଣ୍ଡରେ ଏକ ସିଧା ମାର୍କିଂ କରିଦେବା। ସିଧା ମାର୍କିଂ କରିସାରିଲା ପରେ ଆମେ ଲମ୍ବା ନେବା। ଲମ୍ବା ଅଛି 13 ଥିଲେ ଆମେ 14 ନେବା କହିଛି। ଲମ୍ବାରେ 1 ଇଞ୍ଚ ଦେବା ଅଧିକ। ଦେଇସାରିଲା ପରେ ତାକୁ ଏମିତି ମାର୍କିଂ କରିଦେବା। କାନ୍ଧ ଯେତିକି ନିଆହେଇଥିଲା, ଦେଖ, ପଛ ହୁକ ଯେହେତୁ ଆମେ ଏଠି 3 ସୂତ 4 ସୂତର ଗୋଟେ ମାର୍ଜିନ୍ ଛାଡ଼ିବା। ଆକୁ ମନେ ରଖିବେ, ପଛ ହୁକ ବାଲା ହେଇଥିଲେ ଏମିତି ଗୋଟେ ସିଲେଇ ମାର୍ଜିନ୍ ଛାଡ଼ିବେ। ତାପରେ ଆମର ଆର୍ମୋଲ କାନ୍ଧ ନେବାକୁ ପଡ଼ିବ 5.5, ଆର୍ମୋଲ ଡିପ୍ ନେବାକୁ ପଡ଼ିବ 5.7, ବେକର ଚଉଡ଼ା ନେବାକୁ ପଡ଼ିବ 2.2। ତ ଏଇସବୁ ମାର୍କକୁ ଆମର ଯେମିତି ମାର୍କିଂ ହେଇଥିଲା ସେମିତି ମାର୍କିଂ କରିଦେବା। ଏଠି ଆମକୁ ବ୍ୟାକ୍ ଡିପ୍ ଆମର ମିନିମମ୍ 4ରୁ 4.5 ଇଞ୍ଚ ଭିତରେ ମାର୍କିଂ କରିବା ଉପରକୁ ତଳ ଆଡ଼ୁ। ଏଠି ଆମକୁ ପିଠିର ଚଉଡ଼ା 2 ଇଞ୍ଚ 3 ପାରେ ମାର୍କିଂ କରିବା। 2 ଇଞ୍ଚ 3 ପା ଅର୍ଥାତ୍ ବୁଝିପାରୁଥିବ 2.7 ହେଲା। ଇଏ ହେଲା 2.7, ଇଏ ହେଲା 2.2, ଇଏ କାନ୍ଧ ହେଲା 5.5, ଇଏ ହେଲା 5.7। କୋଣରେ ଆମକୁ 1.5 ଇଞ୍ଚର ଗୋଟେ ମାର୍କିଂ କରିବା। ଅଧାରେ ମାର୍କିଂ କରିକି ଏଠି ଛାତିର ଚାରି ଭାଗରୁ ଭାଗେ 9 ଚଉ 36 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ଅଣ୍ଟାରେ ସେମିତି ଆମର 8 ଚଉ 32 ପ୍ଲସ୍ 1 ଇଞ୍ଚ ଡାଟ୍ ପାଇଁ, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ତ ଏସବୁ ମାର୍କକୁ ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ଆମର ଏଠୁ ଆମେ ସେମିତି ରାଉଣ୍ଡ ସେପ୍ କରି ନେଇଯିବା। ଏଠି ଆମେ ଗ୍ଲାସ୍ ବେକ ଚାହିଁଲେ କରିପାରିବେ, ଗୋଲ କହିଲେ ଗୋଲ କରିପାରିବେ। ତାପରେ ଆକୁ ସେଣ୍ଟର ଡିଭାଇଡ଼ କରିକିଣି ମଝିରେ ମାର୍କିଂ କରିବା।
ଉପରକୁ ଡାଟ୍ ପାଇଁ 4 ଇଞ୍ଚରେ ଗୋଟେ ମାର୍କିଂ କରିବା। ବ୍ୟାକ୍ ଡାଟ୍ ପାଇଁ ଏକରେ ସେକରେ 2-3 ସୂତର ମାର୍ଜିନ୍ ନେଇକି ତାକୁ ଏମିତି ତ୍ରିଭୁଜ ଟାଇପ୍ର କରିଦେବେ। ତ ଇଏ ହେଇଗଲା 36ର ବ୍ୟାକ୍ କଟିଂ, ବୁଝିପାରିଲେ? ତାପରେ ଆମେ ହାତ କଟିଂ କରିବା। ତ ଆପଣମାନେ ଚାହିଁଲେ ଏଇ ପେପର ଫାର୍ମା ଏହିପରି କଟିଂ କରିକି କପଡ଼ା ଉପରେ ପକେଇକିଣି କଟିଂ କରିପାରିବେ ଅତି ସହଜରେ। ତ ଇଏ ବ୍ୟାକ୍ କଟିଂ ହେଇଗଲା। ତାପରେ ଆମେ ହାତ କଟିଂ କରିବା। ତ ହାତ କଟିଂ ପାଇଁ ପେପରକୁ ଏମିତି ଭାଙ୍ଗ କରିଦେବେ ଡବଲ ହେଲା। କପଡ଼ା ହେଲେ ଡବଲ ଭାଙ୍ଗ, ପେପର ହେଲେ ବି ଡବଲ ଭାଙ୍ଗ କରିବାକୁ ପଡ଼ିବ। ତାପରେ ଆମକୁ ଏଇ ପଟରୁ ତଳ ପଟରୁ ମାର୍କିଂ ଗୋଟେ କରିବା। ହାତର ଲମ୍ବା ଯେତିକି ଥାଉ, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତ 7.5 ଇଞ୍ଚ ଅଛି, ଆମେ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? 8.5 ଇଞ୍ଚ। ତ 8.5 ଇଞ୍ଚରେ ଏମିତି ଗୋଟେ ମାର୍କିଂ କରିଦେବା। ମାର୍କିଂ କରିସାରି ତାକୁ ଏମିତି ସିଧା କରିଦେବା। ସିଧା କରିସାରିଲା ପରେ ତଳକୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିକି ଡାଉନ୍ ମାର୍କିଂ ଏମିତି ତାକୁ ମାର୍କ କରିଦେବେ। ଏଠି ଆମର ଦେଖନ୍ତୁ, ଆର୍ମୋଲ ରାଉଣ୍ଡ ଆମର କେତେ ଅଛି ତାକୁ ମାପିଦେବା। ଏଇ ବ୍ୟାକ୍ ପିସ୍ରୁ ଆମକୁ ଆର୍ମୋଲ ରାଉଣ୍ଡଟା ବାହାର କରିବାକୁ ପଡ଼ିବ। ତ ଏମିତି ଟୋଟାଲ୍ ଏଇଠୁ ମାପିବେ, କେତେ ଇଞ୍ଚ ଅଛି? 10 ଇଞ୍ଚ ଅଛି। ତ ଏମିତି ଫିତା ରଖିଦେଲେ, 10 ଇଞ୍ଚ ଯେଉଁଠି ହେଲା ମାର୍କିଂ କଲେ, ଏକ୍ସଟ୍ରା ପଛକୁ 1.5 ଇଞ୍ଚରେ ଗୋଟେ ମାର୍କିଂ କଲେ। ଏଇଠୁ ଏମିତି ଆଗକୁ 1 ଇଞ୍ଚରେ ନେଇକିଣି ଏଟାକୁ ଚାହିଁଲେ ସ୍କେଲ୍ ମାଧ୍ୟମରେ ଏମିତି ଯୋଗ କରିଦେବେ। ଯୋଗ କରିକି ୟାକୁ ରାଉଣ୍ଡ ସେପ୍ କରିବେ, ହେଲା। ତ ଏମିତି ରାଉଣ୍ଡ ବୁଲେଇକି ଆ ସହିତ ନେଇକି ଏଇଟା ଟିକେ ଡାଉନଲେ, ଅଧ ଇଞ୍ଚ ଡାଉନଲେ ଏମିତି ଆ ସହିତ ମିଶାଇ ଦେବେ। ତାପରେ ମହୁରି ମାର୍କିଂ କରିଦେବା। ମହୁରି ଅଛି 11, ତ 5.5 ହେବ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍, ତାକୁ ଏମିତି ମିଶାଇ ଦେବା। ଏମିତି ମିଶାଇ ସାରିଲା ପରେ ତ ଇଏ ଆମର ହେଇଗଲା ଫ୍ରଣ୍ଟ ବ୍ୟାକ୍। ତ ଆକୁ ଆମେ କଟିଂ କରିଦେବା। ତ ଏହିପରି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ବ୍ଲାଉଜ୍ କଟିଂ, 36 ସାଇଜ୍ର ବ୍ଲାଉଜ୍ କଟିଂ ଶିଖିବାକୁ ପାଇଲେ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏଥିରୁ କିଛି ନା କିଛି ଶିଖିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଇଏ ଆମର ସମ୍ପୂର୍ଣ୍ଣ କଟିଂଟି ହେଇଗଲା। ଦେଖନ୍ତୁ, ଇଏ ହେଇଗଲା ବ୍ୟାକ୍, ଇଏ ହେଇଗଲା ଫ୍ରଣ୍ଟ, ଇଏ ହେଇଗଲା ସ୍ଲିଭ୍। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।